ବନ୍ଧୁଗଣ, ନମସ୍କାର। ଆସନ୍ତୁ ପୁରୀ ଶ୍ରୀକ୍ଷେତ୍ର ଧାମ ବୁଲିଯିବା। ଶ୍ରୀକ୍ଷେତ୍ର ଧାମ ପଶ୍ଚିମ, ଦକ୍ଷିଣ, ପୂର୍ବ, ଉତ୍ତର ଦିଗ ଦ୍ୱାର ଦର୍ଶନ କରିବା। ଏହି ଦ୍ୱାର କହିଥିଲେ ଯେ ଚାରି ଧାମ, ଚାରି ଦ୍ୱାର, ଚାରି ଧାମର ଏଠି ରହସ୍ୟ ଅମୃତମୟ ଅଛି। ଆମେ ଏଇଠୁ ଆଗେ ପ୍ରଥମ ଦର୍ଶନ କରନ୍ତୁ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବାଘ ଦ୍ୱାର ବୋଲି କୁହାଯାଇଥାଏ। ପଶ୍ଚିମ ଦ୍ୱାର ଦେଖୁଛନ୍ତି, ବାଘ ଦ୍ୱାର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସିଂହାସନରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା। ଆମେ ଯିବା ପୁଣି ବେଢ଼ା କରେ କରେ ବୁଲିଯିବା। ଆମେ ଦର୍ଶନ କରିବା ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ କୋଉ ଦ୍ୱାର କୁହାଯାଏ? ଏଇ ଆମେ ଆସିଲେ ପହଞ୍ଚିଗଲେ ଦକ୍ଷିଣ ଦ୍ୱାରରେ। ଦକ୍ଷିଣ ଦ୍ୱାରକୁ ଆମେ ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର ବୋଲି କୁହାଯାଏ। ଦକ୍ଷିଣ ଦ୍ୱାର ବାଟେ ଆପଣ ଦେଖୁଥିବେ, ନନାମାନେ ମହାପ୍ରଭୁଙ୍କର ନେଇକି କ'ଣ ଯାଉଛନ୍ତି, କିଛି ଅବଢ଼ା କିମ୍ବା ସେଇ ଭୋଗ କହିବା ମହାପ୍ରଭୁଙ୍କର ବଡ଼ଦେଉଳକୁ, ଯେ ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର ବୋଲି ଜାଣନ୍ତି। ଘୋଡ଼ା ଦ୍ୱାର ଆମେ ଦର୍ଶନ କରୁଛନ୍ତି ଦକ୍ଷିଣ ପଟେ। ଆପଣମାନେ ଟିକେ ଅପେକ୍ଷା, ମାତ୍ର 3 ମିନିଟ୍ 4 ମିନିଟ୍ର ଭିଡ଼ିଓଟି। ଏ 4 ମିନିଟ୍ର ଭିଡ଼ିଓଟି ଆପଣ ଯଦି ଦର୍ଶନ କରୁଛନ୍ତି, ଯେ ଦେଖୁଛନ୍ତି, ଆପଣ ଚାରି ଦ୍ୱାର, ଚାରି ଧାମ, ଚାରି ଦ୍ୱାର ଆପଣ ଦର୍ଶନ କରୁଛନ୍ତି। ଆମେ ପଶ୍ଚିମ ଦକ୍ଷିଣ ଦ୍ୱାର ଦେଖିକି ଆସିଲେ, ଆମେ ଏବେ ଯାଉଛନ୍ତି ଦର୍ଶନ କରିବା। ଯେ ଦେଖୁଥିବେ, ମହାପ୍ରଭୁଙ୍କର ବେଢ଼ା କରେ କରେ ଯାଉଛନ୍ତି, ଆସି ପହଞ୍ଚି ଯାଇଛନ୍ତି ଆମେ ପୂର୍ବ ଦିଗରେ। ପୂର୍ବ ଦିଗରେ ସିଂହ ଦ୍ୱାର ପଡ଼େ। ଯେ ସିଂହ ଦ୍ୱାର ତ ଆପଣମାନେ ସମସ୍ତେ ଅଧିକରୁ ଅଧିକ ପ୍ରାୟ ଭକ୍ତ ଓ ଶ୍ରଦ୍ଧାଳୁ ଜାଣନ୍ତି। ସେଇପଟରେ ତ ଆମେ ପ୍ରାୟ ସେଇପଟେ ପ୍ରବେଶ କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇପଟରେ ବି ଆମେ ଆସିଥାନ୍ତି। କିନ୍ତୁ ଆହୁରି ଯେଉଁ ଆମେ ତିନି ଦ୍ୱାର ବାଟେ ଜାଣୁନାହାନ୍ତି, ଯାଉନାହାନ୍ତି, ଆସୁନାହାନ୍ତି, ସେ ବିଷୟରେ ନନାଙ୍କ ଠାରୁ ପଚାରି ବୁଝି ଯିବା ଆସିବା କଲେ କିମ୍ବା ଦର୍ଶନ କଲେ ବହୁତ ଭଲ ହୁଅନ୍ତା। ଆପଣ ଏବେ ଦର୍ଶନ କରୁଛନ୍ତି ଯେ ସିଂହଦ୍ୱାର। ସିଂହଦ୍ୱାର ପୂର୍ବ ପଟରେ ପଡ଼ୁଛି। ଆମେ ଦେଖିକି ଆସିଛନ୍ତି ପଶ୍ଚିମ ଦ୍ୱାର ବାଘ ଦ୍ୱାର, ଦକ୍ଷିଣ ଦିଗରେ ଘୋଡ଼ା ଦ୍ୱାର, ଏବେ ପୂର୍ବ ଦିଗରେ ସିଂହଦ୍ୱାର ଦର୍ଶନ କରୁଛନ୍ତି। ୟା ପରେ ଯିବା ଆମେ ଆଗକୁ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର, ଉତ୍ତର ଦ୍ୱାରକୁ କୋଉ ଦ୍ୱାର କୁହାଯାଏ? ଉତ୍ତର ଦିଗରେ କୋଉ ଦ୍ୱାର କୁହାଯାଏ? ଆମେ ତାହା ବି ଆଗକୁ ଯିବା, ଦର୍ଶନ କରିବା, ଉତ୍ତର ଦ୍ୱାରକୁ ଯିବା। ମହାପ୍ରଭୁଙ୍କର ଅପୂର୍ବ ମହିମା, ଅପୂର୍ବ ମହିମା ବ୍ରହ୍ମାଣ୍ଡର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ବ୍ରହ୍ମାଣ୍ଡକୁ, ଏ ବ୍ରହ୍ମାଣ୍ଡର ମାଲିକ ଏ ମହାପ୍ରଭୁ ଏ ପୁରୀ ଶ୍ରୀକ୍ଷେତ୍ର ଧାମରେ ଜଗତକୁ ଉଦ୍ଧାର କରୁଛନ୍ତି, ଏ ଜଗତର କଲ୍ୟାଣ କରୁଛନ୍ତି ସେ ମହାପ୍ରଭୁ। ଏଇଠି ଚାରି ଧାମ, ଚାରି ଦ୍ୱାର ଆସିଗଲେ। ଆମେ ଉତ୍ତର ଦ୍ୱାରରେ ପହଞ୍ଚିଛନ୍ତି। ଉତ୍ତର ଦ୍ୱାରରେ ହାତୀ ଦ୍ୱାର ବୋଲି କୁହାଯାଏ। ଉତ୍ତର ଦିଗରେ ହାତୀ ଦ୍ୱାର, ହାତୀ ଦ୍ୱାର ଆମେ ଦର୍ଶନ କରୁଛନ୍ତି। ଏବେ ଆମେ ହାତୀ ଦ୍ୱାର ଦର୍ଶନ କରି, ଉତ୍ତର ଦିଗରେ ହାତୀ ଦ୍ୱାର ଦର୍ଶନ କରି ଆମେ ପୁଣି ଯାଉଛନ୍ତି ଯୋଉ ପଶ୍ଚିମ ଦିଗରୁ ଆମେ ଭ୍ରମଣ କରିଥିଲେ, ଦିଗ ବାଘ ଦ୍ୱାରରେ ଆମେ ଏବେ ପହଞ୍ଚୁଛନ୍ତି।
ପଶ୍ଚିମ
ଆମେ ଚାରି ଦ୍ୱାର, ଚାରି ଧାମ ଦର୍ଶନ କଲେ। ବଡ଼ ଭାଗ୍ୟରେ ଥିଲେ ଚାରି ଦ୍ୱାର, ଚାରି ଧାମ ଦର୍ଶନ କରନ୍ତି। ଚାରି ଦ୍ୱାର ଦର୍ଶନ କଲେ। ସେଇ ପଶ୍ଚିମ ବାଘ ଦ୍ୱାରରେ ଆମେ ସମର୍ପିତ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ପାଖରେ ଭକ୍ତିରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଜଗନ୍ନାଥ।